ଦୈବ ବିଧାତା ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ବଳିଆର ଭୁଜ ଶ୍ରୀଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ମହାପ୍ରଭୁଙ୍କର ପ୍ରାତକାଳରୁ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଯେଉଁ ଦର୍ଶକ ବନ୍ଧୁମାନେ ଦର୍ଶନ କରୁଛନ୍ତି ପତିତ ପାବନ ନାରାୟଣକୁ ଏବଂ ଶ୍ରୋତା ବନ୍ଧୁମାନେ ଶୁଣୁଛନ୍ତି, ସମସ୍ତଙ୍କୁ ଶ୍ରଦ୍ଧା ସମ୍ମାନ ପ୍ରଣାମ ଜ୍ଞାପନ କରୁଛି। ଜଗନ୍ନାଥ ମହାପ୍ରଭୁଙ୍କର ଏ ଯେଉଁ ପୁରୁଷୋତ୍ତମ କ୍ଷେତ୍ର, ପ୍ରାତକାଳରୁ ପ୍ରଭୁଙ୍କର ଦ୍ୱାରଫିଟା, ମଙ୍ଗଳ ଆଳତ୍ରୀ, ଅବକାଶ, ମଇଲମ ଇତ୍ୟାଦି ଏସବୁ ନୀତିକାନ୍ତି ପ୍ରଭୁଙ୍କର କରାଯାଇ ପ୍ରତ୍ୟହ ମହାପ୍ରଭୁଙ୍କର ଏସବୁ ହେଉଛି ରୀତିନୀତି। ପୁରୁଷୋତ୍ତମ ମାସ ଚାଲିଛି। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ପ୍ରାତକାଳରୁ ଭକ୍ତମାନେ ବିଭୋର ହୋଇ ପହଞ୍ଚି ସାରିଲେଣି। ଅନେକ ଭକ୍ତ ଶ୍ରୀମନ୍ଦିର ମଧ୍ୟରେ ପ୍ରବେଶ କରିସାରିଛନ୍ତି। ଆଉ କେହି କେହି ଭକ୍ତ ଟିକେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଅପେକ୍ଷା କରିଛନ୍ତି। ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ମହାପ୍ରଭୁଙ୍କର ସକଳ ତୀର୍ଥର ଫଳଶ୍ରୁତି ମିଳେ। ସେଥିପାଇଁ ଇଏ କ୍ଷେତ୍ର, ଇଏ ପ୍ରତ୍ୟେକ ଦିନର ଯେଉଁ ନୀତିକାନ୍ତି, ଏ କ୍ଷେତ୍ରକୁ ସାଧାରଣ ମନୁଷ୍ୟ ଜାଣିପାରିବ ନାହିଁ। ମହାପ୍ରଭୁଙ୍କର ଆପଣମାନେ ଜାଣନ୍ତି, ଯୋଡ଼ିଏ ହେଉଛି ବେଢ଼ା, ଗୋଟିଏ କୂର୍ମ ପ୍ରାଚୀର ଆଉ ଗୋଟିଏ ମେଘନାଦ ପ୍ରାଚୀର। ମେଘନାଦ ପ୍ରାଚୀର ବାହାର ପାର୍ଶ୍ୱର ବେଢ଼ାଟିର ନାମ ହେଉଛି ମେଘନାଦ ପ୍ରାଚୀର। ଭିତର ବେଢ଼ାର ନାଁ ହେଉଛନ୍ତି କୂର୍ମ ବେଢ଼ା। ତେଣୁ ଇଏ ଦୁଇଟି ପ୍ରାଚୀର, ଇଏ ପ୍ରାଚୀର ଦୁଇଟି ମଧ୍ୟ ହେଉଛନ୍ତି ଶ୍ରୀମନ୍ଦିରର ଐତିହ୍ୟ, ସ୍ୱତନ୍ତ୍ର ପ୍ରାଚୀର, ଯାହା ପାରମ୍ପରିକ ବିଧିବିଧାନ ଅନୁସାରେ ଉତ୍କଳୀୟ ସ୍ଥାପତ୍ୟକୁ ଯେଉଁ ବିଶ୍ୱକର୍ମା ମାନେ ନିଖୁଣ ଭାବରେ କାମ କରିଛନ୍ତି। ଏ ପ୍ରାଚୀର ଅତିକ୍ରମ କରି ଭିତରକୁ କୌଣସି ହେଉଛନ୍ତି ଶବ୍ଦ ଯାଏନି। ଏଭଳି କି ମହାପ୍ରଭୁ ହେଉଛନ୍ତି ଏଠି ଯେହେତୁ ସମୁଦ୍ର ଅଛନ୍ତି, ସେ ସମୁଦ୍ର ମଧ୍ୟ ତାଙ୍କର ହେଉଛନ୍ତି ଯେତେ ଜୋରେ ଗର୍ଜନ ହେଲେ ମଧ୍ୟ ସମୁଦ୍ରରେ ତାକୁ ଅତିକ୍ରମ କରି ଯାଆନ୍ତି ନାହିଁ ମହାପ୍ରଭୁଙ୍କର ପ୍ରାଚୀରକୁ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏଇଥିପାଇଁ ଯାଏ ନାହାନ୍ତି, ଇଏ ପ୍ରାଚୀର ହେଉଛି ସ୍ୱତନ୍ତ୍ର। ଏ ମେଘନାଦ ପ୍ରାଚୀରର ନିର୍ମାଣ ଶୈଳୀ ଇଏ ସ୍ୱତନ୍ତ୍ର, କୂର୍ମ ପ୍ରାଚୀରର ନିର୍ମାଣ ଶୈଳୀ ସ୍ୱତନ୍ତ୍ର। ଚାରିଦ୍ୱାର ଥିଲେ ମଧ୍ୟ ଚତୁର୍ଦ୍ୱାର ଚତୁର୍ବାହୁ ଚତୁର୍ବେଦମ ବିବେକପାତ। ମହାପ୍ରଭୁଙ୍କର ଏଠି ଚତୁର୍ଦ୍ୱାର ରହିଛି। ଭଗବାନଙ୍କୁ କୁହାଯାଇଛି ହେଉଛନ୍ତି, ସେଥିପାଇଁ ବିଷ୍ଣୁ ସହସ୍ର ନାମରେ କୁହାଯାଇଛି ଚତୁର୍ବାହୁ, ଚତୁର୍ବ୍ୟୁହ, ଚତୁର୍ଗତି, ଏସବୁ ଶବ୍ଦ ମଧ୍ୟ ବିଷ୍ଣୁ ସହସ୍ର ନାମରେ ଦେଖିବାକୁ ମିଳେ। ସେ ସବୁ ଚାରି ଭିତରେ ମହାପ୍ରଭୁଙ୍କର ମଧ୍ୟ ଚତୁର୍ଦ୍ୱାର ଅଛି। ବୈକୁଣ୍ଠର ଚାରିଦ୍ୱାର, ଚାରିଦ୍ୱାର ଦେଇ ଭକ୍ତମାନେ ପ୍ରବେଶ କରିଥାନ୍ତି। ଯଦିଚ ଆଜିର ବ୍ୟବସ୍ଥା ଭିତରେ ତାହା ହେଉନାହିଁ, ପୂର୍ବ କାଳରେ ଚତୁର୍ଦ୍ୱାର ଦେଇ ହେଉଛନ୍ତି ମହାପ୍ରଭୁଙ୍କୁ ଭକ୍ତମାନେ ଦର୍ଶନ କରିବାକୁ ଯାଉଥିଲେ। ତେଣୁ ଏ ପୁରୁଷୋତ୍ତମ କ୍ଷେତ୍ରର ସ୍ୱତନ୍ତ୍ର ମାହାତ୍ମ୍ୟ, ଯେଉଁ କ୍ଷେତ୍ର ଭାରତବର୍ଷର ଏକ ପ୍ରମୁଖ ପ୍ରାଚୀନ ତୀର୍ଥକ୍ଷେତ୍ର ଭାବେ ସ୍ମରଣାତୀତ କାଳରୁ ପ୍ରସିଦ୍ଧି ଲାଭ କରିଆସିଛି। ଇଏ କ୍ଷେତ୍ର ଆଜିର କ୍ଷେତ୍ର ନୁହଁ, ଇଏ ଆବାହମାନ କାଳରୁ ମହାପ୍ରଭୁଙ୍କର ଏ କ୍ଷେତ୍ର ଅଛନ୍ତି। ବିବିଧ ସମୟରେ ଶ୍ରୀ ନୀଳମାଧବ ପୁରୁଷୋତ୍ତମ ଜଗନ୍ନାଥ ନାମରେ ଅତ୍ୟନ୍ତ ପ୍ରାଚୀନ କାଳରୁ ନିରବଚ୍ଛିନ୍ନ ଭାବରେ ମହାପ୍ରଭୁଙ୍କର ପୂଜା ଅର୍ଚ୍ଚନା ଚାଲିଛି। ତା ଭିତରେ ନୀଳାଦ୍ରି, ନୀଳାଚଳ, ନୀଳଶୈଳ, ନୀଳଗିରି, ଶ୍ରୀକ୍ଷେତ୍ର, ମର୍ତ୍ତ୍ୟବୈକୁଣ୍ଠ, ଶଙ୍ଖକ୍ଷେତ୍ର, ଭୂସ୍ୱର୍ଗ, ଦଶାବତାର କ୍ଷେତ୍ର ଇତ୍ୟାଦି ଅନେକ ନାଁରେ ଇଏ କ୍ଷେତ୍ରକୁ ମଧ୍ୟ ନାମିତ କରାଯାଇଛି। ଯେତେ ପୁରାଣ ଅଛି, ଅଷ୍ଟାଦଶ ପୁରାଣ ଭିତରେ ବ୍ରହ୍ମ ପୁରାଣଟି ହେଉଛନ୍ତି ସବୁଠାରୁ ପ୍ରାଚୀନ ପୁରାଣ। ତେଣୁ ଏତଦ ବ୍ୟତୀତ ବିଷ୍ଣୁ ପୁରାଣ ମଧ୍ୟ ହେଉଛନ୍ତି ପ୍ରାଚୀନ ପୁରାଣ। ତା ମଧ୍ୟରେ ଆଦ୍ୟମ ସର୍ବ ପୁରାଣାନಂ ପୁରାଣಂ ବ୍ରାହ୍ମମୁଚ୍ୟତେ, ଅଷ୍ଟାଦଶ ପୁରାଣାନି ପୁରାଣାଜ୍ଞା ପ୍ରଚକ୍ଷତେ। ସେଥିପାଇଁ କୁହାଯାଇଛି ଆଦ୍ୟମ ସର୍ବ ପୁରାଣାନାମ, ଯେତେ ଗୁଡ଼ିଏ ପୁରାଣ ଅଛି, ପୁରାଣମ ବ୍ରାହ୍ମମୁଚ୍ୟତେ, ବ୍ରହ୍ମ ପୁରାଣ ସବୁଠାରୁ ପ୍ରାଚୀନ ପୁରାଣ। ଅନେକ ପ୍ରକାର ତୀର୍ଥ ବ୍ରତ ଭଲ ମନ୍ଦ କଥା ସେଥିରେ କୁହାଯାଇଛି। ସେଥିପାଇଁ ବ୍ରହ୍ମପୁରାଣ ଏକାଦଶ ଶତାବ୍ଦୀର ରଚନା ବୋଲିକି କୁହାଯାଇଥାଏ। ତ ତାର ସେ ଅନୁସାରେ ଏହାର ଶ୍ଲୋକ ସଂଖ୍ୟା 10,000, କିନ୍ତୁ ମତ୍ସ୍ୟ ପୁରାଣ ଅନୁସାରେ 13,000 ବୋଲିକି ହେଉଛନ୍ତି। ମୋଟ 46ଟି ଅଧ୍ୟାୟ ରହିଛି ବୋଲି କୁହାଯାଇଛି ମତ୍ସ୍ୟ ପୁରାଣରେ। କାରଣ ବିଭିନ୍ନ ସମୟରେ ପୁରାଣ ସବୁ ହେଉଛନ୍ତି ଲେଖାଯାଇଛି। ଦେବାଦେବୀଙ୍କୁ ଭଗବାନ ନାରାୟଣ ତୀର୍ଥମାନଙ୍କ ମଧ୍ୟରେ ପୁରୁଷୋତ୍ତମକୁ ଶ୍ରେଷ୍ଠ ବୋଲି କହନ୍ତି। ଏହି ତୀର୍ଥଟି ସୁଖରେ ଉପାସନା କରିବା ଏବଂ ପୁରୁଷୋତ୍ତମ ତୀର୍ଥର କୀର୍ତ୍ତନ କଲେ ସମସ୍ତ ପାପ ନାଶ ହୁଏ ବୋଲି ମଧ୍ୟ ସେଥିରେ ଉଲ୍ଲେଖ ରହିଛି। ସମସ୍ତ ଦେବ, ଋଷି, ବ୍ରହ୍ମଚାରୀ, ଦୈତ୍ୟ, ଦାନବ, ସିଦ୍ଧ, ଗନ୍ଧର୍ବ, ରାକ୍ଷସ, ନାଗକୁଳ, ବିଦ୍ୟାଧର, ସ୍ଥାବର, ଜଙ୍ଗମ ସବୁଠାରୁ ଉତ୍ତମ ପୁରୁଷ ବାସ କରୁଥିବାରୁ ତାର ନାମକରଣଟି ପୁରୁଷୋତ୍ତମ କ୍ଷେତ୍ର ବୋଲିକି ମଧ୍ୟ କୁହାଯାଇଛନ୍ତି। ଦକ୍ଷିଣ ସମୁଦ୍ର ତଟରେ କଳ୍ପବୃକ୍ଷ 10 ଯୋଜନ ପ୍ରମାଣ ବିସ୍ତୀର୍ଣ୍ଣ କ୍ଷେତ୍ର ରହିଛି, ଯାହା ପରମ ଦୁର୍ଲଭ ବୋଲି କୁହାଯାଏ। ଇଏ ବ୍ରହ୍ମପୁରାଣର କଥା। ଏବଂ ଯେଉଁମାନେ ସେହି ଧର୍ମମୟ ସ୍ଥାନରେ ଭଗବାନଙ୍କ ଦ୍ୱାରା ନିର୍ମିତ ପ୍ରତିମାଙ୍କ ଦର୍ଶନରେ ମନୁଷ୍ୟ ବୈକୁଣ୍ଠ ଗମନ କରେ। ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ସ୍ୱ ସ୍ୱ ଧର୍ମରେ ନିରତ ଶାନ୍ତ ଶୁଭ ଲକ୍ଷଣଯୁକ୍ତ ଯେଉଁମାନେ ଏଠି ମହାପ୍ରଭୁଙ୍କର କୃପା ପାଇବା ଉଦ୍ଦେଶ୍ୟରେ ପ୍ରଭୁଙ୍କୁ ଉପାସନା କରି ଜୀବନଯାପନ କରନ୍ତି, ସେମାନେ ନିଶ୍ଚିତ ଅନ୍ତକାଳରେ ବୈକୁଣ୍ଠ ଗତି ପାଇଥାନ୍ତି। ପୁରୁଷୋତ୍ତମ କ୍ଷେତ୍ର ସଂସାରରେ ଦୁର୍ଲଭ, ଯେଉଁଠି ଦେହତ୍ୟାଗ କଲେ ମନୁଷ୍ୟ ହରିଙ୍କ ସାଲୋକ୍ୟ ମୁକ୍ତି ପ୍ରାପ୍ତ ହୁଏ ବୋଲି ମଧ୍ୟ ବ୍ରହ୍ମପୁରାଣ କହିଛନ୍ତି। ଏବଂ ବ୍ରହ୍ମପୁରାଣରେ ଆହୁରି ଗୋଟିଏ କଥା କୁହାଯାଇଛି, ଯେପରି ସମସ୍ତ ଦେବତାଙ୍କ ମଧ୍ୟରେ ସମସ୍ତ ଲୋକରେ ବିଷ୍ଣୁ ସର୍ବଶ୍ରେଷ୍ଠ, ଆଦିତ୍ୟମାନଙ୍କ ମଧ୍ୟରେ ବିଷ୍ଣୁ ଶ୍ରେଷ୍ଠ, ଯେପରି ନକ୍ଷତ୍ରମାନଙ୍କ ଭିତରେ ଚନ୍ଦ୍ରମା, ଜଳାଶୟମାନଙ୍କ ମଧ୍ୟରେ ସାଗର, ବସୁମାନଙ୍କ ଭିତରେ ପାବକ, ରୁଦ୍ରମାନଙ୍କ ମଧ୍ୟରେ ଶଙ୍କର, ଗଜେନ୍ଦ୍ର ମଧ୍ୟରେ ଐରାବତ, ମହର୍ଷିମାନଙ୍କ ମଧ୍ୟରେ ଭୃଗୁ, ବର୍ଣ୍ଣମାନଙ୍କ ମଧ୍ୟରେ ବ୍ରାହ୍ମଣ, ପକ୍ଷୀମାନଙ୍କ ମଧ୍ୟରେ ଗରୁଡ଼, ଶିଖରମାନଙ୍କ ମଧ୍ୟରେ ମେରୁ, ପର୍ବତମାନଙ୍କ ମଧ୍ୟରେ ହିମାଳୟ, ଏଇଭଳି ସବୁ ହେଉଛନ୍ତି କୁହାଯାଇଛି। ସେଇଭଳି ଭାବରେ କ୍ଷେତ୍ରମାନଙ୍କ ମଧ୍ୟରେ ପୁରୁଷୋତ୍ତମ କ୍ଷେତ୍ରଟିକି ହେଉଛନ୍ତି ସର୍ବାଦୌ ଅଗ୍ରସ୍ଥାନରେ ପୁରାଣମାନେ ହେଉଛନ୍ତି ଉପସ୍ଥାପନ କରିଛନ୍ତି। ଏତଦ ବ୍ୟତୀତ କ୍ଷେତ୍ରର ମାହାତ୍ମ୍ୟକୁ ଆହୁରି ଯଦି ଆମେ ଚିନ୍ତା କରିବା ସୁନ୍ଦର ଭାବରେ, ଆପଣମାନେ ଦେଖୁଛନ୍ତି ମହାପ୍ରଭୁ ପତିତ ପାବନ ନାରାୟଣଙ୍କର ଅତୀବ ମନୋହର ହେଉଛନ୍ତି ସ୍ୱରୂପ, ଯାହାଙ୍କୁ ଦର୍ଶନ କଲେ ଦୁଃଖ ଦୂର ହୁଏ, ନିଶ୍ଚଳା ଭକ୍ତି ପ୍ରଦାନ କରନ୍ତି ମହାପ୍ରଭୁ। ସେଥିପାଇଁ ପତିତାନಂ ପତିତୋହಂ ତୁମୈବಂ ପାପହାରକಂ ପାବନಂ ପୁରୁଷಂ ଦେହି ନିଶ୍ଚଳାಂ ଭକ୍ତି ମେ ବିଭୋ। ପାବନ ପୁରୁଷୋତ୍ତମ କ୍ଷେତ୍ରରେ ପତିତ ପାବନକୁ, କାରଣ ସମସ୍ତେ ତ ଶ୍ରୀମନ୍ଦିର ଭିତରକୁ ଯାଇ ଦର୍ଶନ କରିପାରନ୍ତିନି, ପତିତ ପାବନ ତାଙ୍କର ସେ ଗୁମୁଟ ଉର୍ଦ୍ଧ୍ୱ ଦେଶରେ ମହାଲକ୍ଷ୍ମୀ, ଏବେ ଦଶାବତାର ଆଉ ନାହାନ୍ତି, ଶ୍ରୀମନ୍ଦିରର ସମ୍ମୁଖ ଭାଗରେ ଥିଲେ, ଏବଂ ଜୟ ବିଜୟ ଅରୁଣ ସ୍ତମ୍ଭ, ଇଏ ହେଉଛନ୍ତି ଗୋଟିଏ ପୂର୍ଣ୍ଣ ସ୍ଥାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସିଂହଦ୍ୱାର। ଅନେକ ଭକ୍ତମାନେ ଏଇଠୁ ମହାପ୍ରଭୁଙ୍କୁ ଦର୍ଶନ କରି ପ୍ରତ୍ୟାବର୍ତ୍ତନ କରିଥାନ୍ତି। ଆଜି ମଧ୍ୟ ଶ୍ରୀମନ୍ଦିରର ସିଂହଦ୍ୱାରରେ ଭିଡ଼ ଲାଗିଛି। ଭକ୍ତମାନେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଚାଲିଛନ୍ତି ଅନ୍ତର୍ପ୍ରଦେଶକୁ। ଆମେ ଏ କ୍ଷେତ୍ରର ଆହୁରି ମାହାତ୍ମ୍ୟକୁ ଆମେ ଚିନ୍ତା କଲେ ଗରୁଡ଼ ପୁରାଣ, ଇଏ ଗୋଟିଏ ସ୍ୱତନ୍ତ୍ର ପୁରାଣ। ଗରୁଡ଼ ପୁରାଣରେ 18,000 ଶ୍ଲୋକ ଅଛନ୍ତି ଏବଂ 2 ଖଣ୍ଡ। ଏଥିରେ ସମସ୍ତ ବିଦ୍ୟାର ବର୍ଣ୍ଣନା ଥିବାରୁ ଏହାକୁ ପୌରାଣିକ ବିଶ୍ୱକୋଷ ବୋଲି କୁହାଯାଏ। ଗରୁଡ଼ ପୁରାଣର ପୂର୍ବ ଖଣ୍ଡରେ ଶ୍ରୀ ଜଗନ୍ନାଥ ଏବଂ ତାଙ୍କ ତୀର୍ଥ ପ୍ରସଙ୍ଗରେ ଉଲ୍ଲେଖ ରହିଛି। ସର୍ବପ୍ରଥମେ ଭଗବାନ ବିଷ୍ଣୁ ଏ ପୁରାଣକୁ ବ୍ରହ୍ମାଦି ଦେବତାଙ୍କ ସହିତ ରୁଦ୍ରଦେବଙ୍କୁ ଶୁଣେଇଥିଲେ। ପୁରୁଷୋତ୍ତମ ଏଥିରେ ତୀର୍ଥ ଏବଂ ମହାତୀର୍ଥ କୁହାଯାଇଛି, କାରଣ ଏ ପୁରୁଷୋତ୍ତମ ତୀର୍ଥ କ୍ଷେତ୍ର ପୁଣି ମହାତୀର୍ଥ। ଏଠି ଆମେ ଆଗରୁ ଜାଣିଛେ ମହାପ୍ରଭୁ, ମହାପ୍ରଭୁଙ୍କର ମହାପ୍ରସାଦ, ମହାଦେଇ ଥାଳି, ଏମିତି ମହାଶବ୍ଦ ଅନେକ ସ୍ଥାନରେ ଲାଗିଛି। କିନ୍ତୁ ଗରୁଡ଼ ପୁରାଣରେ କୁହାଯାଇଛି ମହାତୀର୍ଥ। ଏ ଶବ୍ଦଟି ଗରୁଡ଼ ପୁରାଣରେ ଆସେ। ଗଙ୍ଗା ଚ ଯମୁନାଶ୍ଚୈବ ଚନ୍ଦ୍ରଭାଗା ସରସ୍ୱତୀ ପୁରୁଷୋତ୍ତମ କାଳ ତୀର୍ଥନ୍ୟତାନି ଶଙ୍କର।
ପୁନଃ ଆହୁରି ମଧ୍ୟ କୁହାଯାଇଛି, ବିରଜସ୍ତୁ ମହାତୀର୍ଥମ ତୀର୍ଥମ ଶ୍ରୀ ପୁରୁଷୋତ୍ତମମ୍। ଶ୍ରୀ ପୁରୁଷୋତ୍ତମ ତୀର୍ଥକୁ ବୈକୁଣ୍ଠ ସହ ମର୍ଯ୍ୟାଦା ଏଥିରେ ଦିଆଯାଇଛି। ଏ ହେଉଛି ବୈକୁଣ୍ଠ। ତେଣୁ ଏକଥା ଆମେ କହୁନଥାଏ ବୈକୁଣ୍ଠ, ଏସବୁ ପୂର୍ବକାଳର ଧର୍ମଶାସ୍ତ୍ର ମଧ୍ୟ ମହାପ୍ରଭୁଙ୍କର କ୍ଷେତ୍ରକୁ ବୈକୁଣ୍ଠ ବୋଲି କହିଛନ୍ତି। ଯେଉଁମାନେ ଗୟାରେ ପିଣ୍ଡଦାନ ପରେ ପୁରୁଷୋତ୍ତମ କ୍ଷେତ୍ରକୁ ଆସି ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରି ପିତରଙ୍କୁ ପିଣ୍ଡଦାନ କରନ୍ତି, ସେମାନେ ଜ୍ଞାନବାନ ଧନବାନ ପୁତ୍ର ଲାଭ କରି ପରଲୋକରେ ପୁରୁଷୋତ୍ତମଙ୍କର ସାନ୍ନିଧ୍ୟ ଲାଭ କରନ୍ତି। ସେଥିପାଇଁ ଆପଣମାନେ ଦେଖିବେ, ଆମର କୌଳାଚାର ବ୍ୟବସ୍ଥା ମଧ୍ୟରେ ଅନେକ ବ୍ୟକ୍ତିମାନେ ମହାପ୍ରଭୁଙ୍କର ସବୁ ଗୟାରେ ପିଣ୍ଡଦାନ କରିବାକୁ ଯାଆନ୍ତି। ଗୟାରେ ବିଷ୍ଣୁପାଦ ଅଛନ୍ତି, ବିବିଧ ସ୍ଥାନ ଅଛନ୍ତି, ସେଠି ସବୁ ପିଣ୍ଡଦାନ ହୁଏ। ପିତୃପୁରୁଷଙ୍କୁ ଉଦ୍ଧାର କରିବା ପାଇଁ ଇଏ ଗୋଟିଏ ହେଉଛନ୍ତି ସ୍ୱତନ୍ତ୍ର ପ୍ରଖ୍ୟାତ ସ୍ଥାନ ଭାରତବର୍ଷର। ତେଣୁ ପିଣ୍ଡଦାନ କରିବା ପରେ ପୁନର୍ବାର ପୁଣି ପ୍ରତ୍ୟାବର୍ତ୍ତନ କରି ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରି ଏଠି ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ପ୍ରତ୍ୟାବର୍ତ୍ତନ କରନ୍ତି ତୀର୍ଥଯାତ୍ରୀମାନେ ଗୃହକୁ। ସେଥିପାଇଁ କୁହାଯାଏ, ଗଙ୍ଗାଦ୍ୱାରେ କୁଶାବର୍ତ୍ତେ ବିନ୍ଧ୍ୟକେ ନୀଳ ପର୍ବତେ ସ୍ନାତ୍ୱା କନକ ଖଳ ତୀର୍ଥେ ସ ଭବେ ନମ ପୁନର୍ଭବେ। ନୀଳପର୍ବତ ତୀର୍ଥରେ ସ୍ନାନ ଦ୍ୱାରା ପୁନର୍ଜନ୍ମ ନ ହେବାର ପ୍ରମାଣ ମଧ୍ୟ ଏ ପୁରାଣରେ କୁହାଯାଇଛି। ଯୁଆଡ଼େ ଯେତେ ଆପଣ ଯାଆନ୍ତୁ, ଏଇ ଭଗବାନଙ୍କର ପୁରୁଷୋତ୍ତମ କ୍ଷେତ୍ର ନୀଳାଚଳ ଯାହାଙ୍କୁ କୁହାଯାଏ, ଇଏ ପୁଣ୍ୟ ନୀଳାଚଳରେ ଆଦୌ ଚାନ୍ତେ ଚ ମଧ୍ୟେ ଚ ହରି ସର୍ବତ୍ର ଗୀୟତେ, ଯେଭଳି ଭାବରେ ସେମିତି ଏଠି ଆଦ୍ୟରେ ନୀଳାଚଳ, ଅନ୍ତିମରେ ନୀଳାଚଳ। ଭଗବାନଙ୍କ କ୍ଷେତ୍ରରେ ଆସି ନ ପହଞ୍ଚିଲେ ତାହା ତୀର୍ଥ ପୂର୍ଣ୍ଣ ହୁଏ ନାହିଁ। ପଦ୍ମ ପୁରାଣକୁ ଯଦି ଆମେ ଦେଖିବା, କାରଣ ପ୍ରତ୍ୟେକ ପୁରାଣରେ ମହାପ୍ରଭୁଙ୍କର ଏ କ୍ଷେତ୍ରର ମାହାତ୍ମ୍ୟ, ଏ କ୍ଷେତ୍ରର ହେଉଛନ୍ତି ଅନେକ ଆଶ୍ଚର୍ଯ୍ୟ ସବୁ ହେଉଛନ୍ତି କଲମ କରାହେଇଛି। ବ୍ୟାସଦେବ ପୁରାଣମାନଙ୍କରେ ସ୍ଥାନିତ କରିଛନ୍ତି। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଇଏ କ୍ଷେତ୍ର ଏଇଥିପାଇଁ ଦୁର୍ଲଭ କ୍ଷେତ୍ର। ଇଏ କ୍ଷେତ୍ରରେ କିଛି ନାହିଁ, କେବଳ ପହଞ୍ଚିକରି ଯିଏ ନୀରବରେ ମହାପ୍ରଭୁଙ୍କର ନାମକୁ ସ୍ମରଣ କରେ, ତାର ଅକ୍ଷୟ ପୁଣ୍ୟ ହୁଏ। ଆପଣ ଦେଖିବେ, ପଦ୍ମ ପୁରାଣ ହେଉଛନ୍ତି ଗୋଟିଏ ଦ୍ୱିତୀୟ ବୃହତ ପୁରାଣ। କାରଣ ହେଉଛନ୍ତି ସବୁଠୁ ବଡ଼ ପୁରାଣ ହେଲା ସ୍କନ୍ଦ ପୁରାଣ। ସ୍କନ୍ଦ ପୁରାଣ ପରେ ପରେ ବ୍ରହ୍ମ ପୁରାଣ ହେଉଛି ଦ୍ୱିତୀୟ ବୃହତ ପୁରାଣ, ଯେଉଁଥିରେ କି 50,000 ଶ୍ଲୋକ ଲେଖାଯାଇଛି। ପଦ୍ମ ପୁରାଣର ପାତାଳ ଖଣ୍ଡରେ ସ୍ଥିତ ସପ୍ତଦଶ ଅଧ୍ୟାୟ ନୀଳ ପର୍ବତ ମାହାତ୍ମ୍ୟ କୁହାଯାଇଛି ଏବଂ ନୀଳପର୍ବତ ବାସ ଦ୍ୱାରା ଚତୁର୍ଭୁଜ ସ୍ୱରୂପ ପ୍ରାପ୍ତିର ବର୍ଣ୍ଣନା ଏହା ମଧ୍ୟ କୁହାଯାଇଛି। ନୀଳାଦ୍ରି କ୍ଷେତ୍ର ନାମରେ ଶ୍ରୀକ୍ଷେତ୍ର ଏବଂ ପୁରୁଷୋତ୍ତମ ଭାବରେ ଶ୍ରୀ ଜଗନ୍ନାଥ ପ୍ରସିଦ୍ଧି ଲାଭ କରିଛନ୍ତି। ଏ କ୍ଷେତ୍ର ଯୋସୌ ନୀଳାଧିବାସୀ ଚ ସରାମಂ ପୁରୁଷୋତ୍ତମ ସୀତା ସାକ୍ଷାନ ମହାଲକ୍ଷ୍ମୀ ସର୍ବକାରଣ କାରଣମ୍।
ପଦ୍ମପୁରାଣ ହେଉଛନ୍ତି ରାମ ଭକ୍ତି ସୂଚକ। ତେଣୁ ଉପସଂହାରରେ ଏକଥା ମଧ୍ୟ କୁହାଯାଇଛି, ରାଜା ରତ୍ନଗ୍ରୀବଙ୍କୁ ତାଙ୍କ ସଭାରେ ଜଣେ ତାପସ ବ୍ରାହ୍ମଣ କହିଥିଲେ, ସବୁ ତୀର୍ଥ ଦେଖିଲି, କିନ୍ତୁ ନୀଳ ପର୍ବତରେ ଯାହା ଦେଖିଲି ତାହା ଅନ୍ୟତ୍ର ଅଗୋଚର। ରତ୍ନଗ୍ରୀବ ସେ ହେଉଛନ୍ତି ଜଣେ ରାଜା, ତ୍ରେତୟା ଯୁଗର ରାଜା, ମହାନ ଧର୍ମ ହେଉଛନ୍ତି ଯାହାଙ୍କୁ କୁହାଯାଏ ଧର୍ମବନ୍ତ ପୁରୁଷ। ତେଣୁ ଜଣେ ବ୍ରାହ୍ମଣ ତାଙ୍କୁ ସେଇ କଥା କହିଲେ, ସବୁ ତୀର୍ଥ ଦେଖିଲି, କିନ୍ତୁ ନୀଳ ପର୍ବତରେ ଯାହା ଦେଖିଲି ତାହା ଅତ୍ୟନ୍ତ ଅଗୋଚର। ସେଠାରେ ଭିଲ୍ଲ କିରାତମାନେ ଚତୁର୍ଭୁଜ ଧାରଣ କରି ବିଷ୍ଣୁ ଭକ୍ତ ହୋଇଛନ୍ତି। ଯେଉଁ ସ୍ଥାନରେ ଏଠି ସମସ୍ତେ ଚତୁର୍ଭୁଜ। ମୁଁ ମଧ୍ୟ ସେଇ ଦେବତାଙ୍କୁ ଦର୍ଶନ ଏବଂ ତାଙ୍କ ପ୍ରସାଦ ସେବନ କରି ଚତୁର୍ଭୁଜ ହୋଇଛି ଏବଂ ତାଙ୍କ ପ୍ରସାଦ ସେବନର ମାହାତ୍ମ୍ୟକୁ ବର୍ଣ୍ଣନା କରିହେବ ନାହିଁ। ବ୍ରାହ୍ମଣଙ୍କ ମୁଖରୁ ଶୁଣି ରାଜା ପ୍ରଜାମାନଙ୍କ ସହିତ ନୀଳଗିରିକୁ ଯାତ୍ରା କରିଥିଲେ। କିଛି କାଳ ପରେ ରାଜା ସ୍ନାନ ତର୍ପଣ ଦାନ ପୂର୍ବକ ଅନ୍ୟ ଚାରି ଜଣଙ୍କ ସହ ନୀଳ ପର୍ବତ ଆରୋହଣ କଲେ ଓ ସେଠାରେ ସେ ଦେବତାମାନଙ୍କର ମହାଦୁନ୍ଦୁଭି ଘୋଷ ଶ୍ରବଣ କରିଛନ୍ତି ଏବଂ ସ୍ୱର୍ଣ୍ଣ ନିର୍ମିତ ଦେବାଳୟ ଦେଖିଥିଲେ, ଯେଉଁଠାରେ ବ୍ରହ୍ମା ପୂଜା କରୁଥିଲେ। ରାଜା ସ୍ତୁତିପୂର୍ବକ ଦର୍ଶନ ନୈବେଦ୍ୟ ସେବନ କଲେ। ରାଜା ପୁରୁଷୋତ୍ତମଙ୍କୁ ବନ୍ଦନା କରି ବିମାନ ଆରୋହଣ ପୂର୍ବକ ବୈକୁଣ୍ଠକୁ ଗମନ କଲେ। ସେଥିପାଇଁ ରାଜା ରତ୍ନଗ୍ରୀବଙ୍କର କଥା ମଧ୍ୟ ଆସେ। ଶ୍ରୀରାମଙ୍କ ପରେ ସେ ପୁରୁଷୋତ୍ତମ କ୍ଷେତ୍ରକୁ ଆସିଛନ୍ତି ଏବଂ ଶ୍ରୀରାମଙ୍କ ଦ୍ୱାରା ପ୍ରତିଷ୍ଠିତ ଯେଉଁ ଲୋକନାଥ ମହାପ୍ରଭୁ, ତାଙ୍କୁ ମଧ୍ୟ ଦର୍ଶନ କରିଛନ୍ତି। ତେଣୁ ଏ କଥାଟି ପଦ୍ମପୁରାଣରେ ଦେଖିବାକୁ ମିଳେ। ତେଣୁ ପୁରୁଷୋତ୍ତମ କ୍ଷେତ୍ରର ମାହାତ୍ମ୍ୟ ପ୍ରତ୍ୟେକ ସ୍ଥାନରେ ଅଛି। ସୁନ୍ଦର ଭାବରେ ମହାପ୍ରଭୁଙ୍କର ଦଧିନୌତି, ଯାହା ଶ୍ରୀମନ୍ଦିରର ଚୂଡ଼ାଦେଶ, ଏ ଶିଖର ଦେଶରେ ନୀଳଚକ୍ର, ଦଧିନୌତି, ପତିତ ପାବନ ବାନା, ଏ କ୍ଷେତ୍ରର ମର୍ଯ୍ୟାଦାକୁ ସେ ରୁଦ୍ଧିମନ୍ତ କରି ରଖିଛି। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ହେଉଛି ମହାନ। ବିଷ୍ଣୁ ପୁରାଣକୁ ଯଦି ଆମେ ଅବଲୋକନ କରିବା, ବିଷ୍ଣୁ ପୁରାଣରେ ମଧ୍ୟଯୁଗୀୟ ବୈଷ୍ଣବ ସମ୍ପ୍ରଦାୟ ଗୁଡ଼ିକର ଉପଜୀବ୍ୟ ଗ୍ରନ୍ଥ ହିସାବରେ ଦାର୍ଶନିକ ତତ୍ତ୍ୱ ଦ୍ୱାରା ମଣ୍ଡିତ 6000 ଶ୍ଲୋକ ସମ୍ବଳିତ ଏଇ ବିଷ୍ଣୁ ପୁରାଣ। ସେଥିରେ ମହାପ୍ରଭୁଙ୍କର ଇଏ କ୍ଷେତ୍ର ମଧ୍ୟରେ ପୁରୁଷୋତ୍ତମ ନାମରେ ବିଖ୍ୟାତ କ୍ଷେତ୍ରରେ ବିଷ୍ଣୁ ମନ୍ଦିରକୁ ମହର୍ଷି କଣ୍ଡୁ ଯାଇ ଆରାଧନା କରିବା କଥା ବର୍ଣ୍ଣିତ ଅଛି। ଯେଭଳି ଭାବରେ ଆମର ଏଇଠି ଚାରି ଆଶ୍ରମ ରହିଛି, ଇଏ ପ୍ରାଚୀନ ବୈଦିକ ଯୁଗର ଆଶ୍ରମ। ତେଣୁ ସେ କଣ୍ଡୁମୁନି ପୁରୁଷୋତ୍ତମ କ୍ଷେତ୍ରରେ ବ୍ରହ୍ମପାର ସ୍ତୋତ୍ର ଜପ କରି ସିଦ୍ଧିଲାଭ କରିଥିଲେ ବୋଲି ବିଷ୍ଣୁ ପୁରାଣରେ ଉଲ୍ଲେଖ ଅଛି। ତେଣୁ ମହର୍ଷି କଣ୍ଡୁ, ଭୃଗୁ, ଅଙ୍ଗିରା, ମାର୍କଣ୍ଡ ଇଏ ହେଉଛନ୍ତି ପ୍ରଖ୍ୟାତ ଚାରୋଟି ଆଶ୍ରମ। ଏ ଚାରୋଟି ଆଶ୍ରମ ହେଉଛି ସ୍ୱତନ୍ତ୍ର। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଏ ଚାରି ଆଶ୍ରମର ମର୍ଯ୍ୟାଦା ମଧ୍ୟ ସ୍ୱତନ୍ତ୍ର ରହିଛି।
ମହାପ୍ରଭୁ ଚକ୍ର ନାରାୟଣ ମଧ୍ୟ ପ୍ରତ୍ୟେକ ଆଶ୍ରମମାନଙ୍କୁ ପରିକ୍ରମା କରିଥାନ୍ତି ନିର୍ଦ୍ଦିଷ୍ଟ ଦିନମାନଙ୍କରେ, ଯାହା ରାଧାଷ୍ଟମୀ ଏବଂ ବଳଭଦ୍ର ଜନ୍ମ, ଶ୍ରାବଣ ପୂର୍ଣ୍ଣମୀ, କୁମାର ପୂର୍ଣ୍ଣମୀ, ଏଭଳି ହେଉଛନ୍ତି ତିଥିମାନଙ୍କରେ ସୁଦର୍ଶନ ବିଜେ କରନ୍ତି। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଇଏ କ୍ଷେତ୍ରକୁ ସେଥିପାଇଁ ବିଷ୍ଣୁ ପୁରାଣରେ ଋଷିମାନେ ଆସି ଏଠି ସିଦ୍ଧିତ୍ୱ ଲାଭ କରିଛନ୍ତି ବୋଲି ମଧ୍ୟ କୁହାଯାଇଛି। ଅନେକ ପୁରାଣରେ ବିବିଧ ପ୍ରକାରର କଥା କୁହାଯାଇଛି ଜଗନ୍ନାଥ ମହାପ୍ରଭୁଙ୍କ କ୍ଷେତ୍ରକୁ ନେଇ। ଆଉ ଗୋଟିଏ ପୁରାଣର କଥା, ନାରଦ ପୁରାଣ, ଯାହାଙ୍କୁ ନାରଦୀୟ ପୁରାଣ ବୋଲି କୁହାଯାଏ। ନାରଦୀୟ ପୁରାଣରେ 25,000 ଶ୍ଲୋକ ଅଛନ୍ତି। ଏ 25,000 ଶ୍ଲୋକ ଯାହା ମହାପ୍ରଭୁଙ୍କର ଏ ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟ ପୂର୍ବ ଭାଗର 125, ଉତ୍ତର ଭାଗରେ 82 ଅଧ୍ୟାୟରେ ମହାପ୍ରଭୁ ପୁରୁଷୋତ୍ତମ କ୍ଷେତ୍ର ଶ୍ରୀ ଜଗନ୍ନାଥଙ୍କର ବିଷୟ ବର୍ଣ୍ଣିତ ଅଛି ଦୁଇ ତିନୋଟି ସ୍ଥାନରେ। ନକ୍ଷତ୍ରାଣಂ ଯଥା ସୋମଃ ସରସାಂ ସାଗରୋ ଯଥାಂ ତଥା ସମସ୍ତ ତୀର୍ଥାନାಂ ବରିଷ୍ଠಂ ପୁରୁଷୋତ୍ତମମ୍। ଏ ଶ୍ଲୋକଟି ନାରଦୀୟ ପୁରାଣରୁ ଆସିଛି। ଜଗତ ବ୍ୟାପୀ ଚ ବିଶ୍ୱାତ୍ମା ଦେବେଶ ପୁରୁଷୋତ୍ତମ ଜଗଦ୍ୟା ନିର୍ଜଗନ୍ନାଥ ତତ୍ର ସର୍ବ ପ୍ରତିଷ୍ଠିତମ୍। ସୁମେରୁର କାଞ୍ଚନ ଶୃଙ୍ଗରେ ଶ୍ରୀଦେବୀଙ୍କୁ ଜଗନ୍ନାଥ କହିଛନ୍ତି ଯେ ତୀର୍ଥଶ୍ରେଷ୍ଠ ପୁରୁଷୋତ୍ତମ ଯେଉଁ ଇନ୍ଦ୍ର ନୀଳମଣି ପ୍ରତିମା ଦେବତାମାନଙ୍କ ଦ୍ୱାରା ନିର୍ମିତ ଥିଲା, ତାକୁ ଦର୍ଶନ କରି ଲୋକେ ଅନାୟାସରେ ବୈକୁଣ୍ଠକୁ ଯାଉଥିଲେ। ଏକଥା ଦେଖି ଧର୍ମରାଜ ନିଜ କାମ କରିପାରୁନାହାନ୍ତି ବୋଲି ଜଣାଇ ପ୍ରତିମାଙ୍କୁ ବାଲୁକା ମଧ୍ୟରେ ଗୋପନ କରିବା ପାଇଁ ପ୍ରାର୍ଥନା କରିଥିଲେ। ପ୍ରତିମା ଗୁପ୍ତ ହେବା ପରେ ଯମ ନିଜ ପୁରୀକୁ ପ୍ରସ୍ଥାନ କଲେ। ତାପରେ ରାଜା ଇନ୍ଦ୍ରଦ୍ୟୁମ୍ନ ଏଠାକୁ ଆସି ମୂର୍ତ୍ତି ନ ଦେଖି ଭଗବାନଙ୍କ ଉଦ୍ଦେଶ୍ୟରେ ଦିବ୍ୟ ସ୍ତୁତି କରି ତାଙ୍କୁ ସନ୍ତୁଷ୍ଟ କରିଥିଲେ। ଶ୍ରୀମନ୍ଦିର ନୀଳଚକ୍ର ଦର୍ଶନ ବିଷୟରେ ମଧ୍ୟ କୁହାଯାଇଛି, ଚକ୍ରମ ଦୃଷ୍ଟ୍ୱା ହରେର୍ ଦୂରାତ୍ ପ୍ରାସାଦୋପରି ସଂସ୍ଥିତಂ ସହସା ମୁଚ୍ୟତେ ପାପାତ ନରୋ ଭକ୍ତ୍ୟା ପ୍ରଣମ୍ୟ ତତ୍। ତେଣୁ ଏଇ କଥାଟି ନାରଦୀୟ ପୁରାଣରେ ଆସେ। ଆପଣମାନେ ଦେଖୁଛନ୍ତି ସୁନ୍ଦର ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର କ୍ଷେତ୍ରରୁ ସିଧା ପ୍ରସାରଣ ମାଧ୍ୟମରେ ସୁନ୍ଦର ଭାବରେ ପ୍ରାତକାଳ ଶାନ୍ତ ପରିବେଶ, ଦେବଦର୍ଶନ ପାଇଁ ପ୍ରଶସ୍ତ ସମୟ, ପତିତ ପାବନ ନାରାୟଣ ଅବକାଶ ସ୍ୱରୂପରେ ବସିଛନ୍ତି, ଯିଏକି ତଡ଼ପ ଲାଗି ହେଇ। ତେଣୁ ଏ ତଡ଼ପ ଲାଗି ବେଶଟି ମଧ୍ୟ ମହାପ୍ରଭୁଙ୍କ ଭାରି ଆନନ୍ଦଦାୟକ ବେଶ, କାରଣ ସେ ସଦା ସୁନ୍ଦର। ଯେଉଁ ବେଶରେ ପ୍ରଭୁ ଥିଲେ ମଧ୍ୟ ସୁନ୍ଦର, ନା କିଛି ତାଙ୍କର ବେଶଭୂଷା ହେଇ ପ୍ରଭୁଙ୍କୁ ମାଳ ଫୁଲ ବେଶଭୂଷା ସବୁ କରିଦେଲେ ସିଏ ସୁନ୍ଦର, ଇଏ ଖାଲିରେ ଥିଲେ ବି ସୁନ୍ଦର, କାରଣ ଆଉ ତାଙ୍କଠାରୁ ସୁନ୍ଦର ପୃଥିବୀରେ କିଛି ନାହିଁ। ସେଥିପାଇଁ ଏଠି ବନମାଳୀ ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କଲେ, ପରମ ଭକ୍ତ କହିଲେ, ତିନି ବଦନ ଚନ୍ଦ୍ରକୁ ଚାହିଁ ମୁହିଁ ତାପତ୍ରୟକୁ ନାସିବି, ବୋଲେ ବନମାଳୀ ଜନ୍ତୁପତି ଭଇ, ଲୋକକୁ ଚାହିଁ ହସିବି ମହାପ୍ରଭୁ, ଏହି କଥାରେ ମୋ ମନ। ନୀତି ଦେଖୁଥିବି ନୀଳାଦ୍ରି ମଣ୍ଡପେ, କଞ୍ଜ ସୁନ୍ଦର ବଦନ ମହାପ୍ରଭୁ, ଏହି କଥାରେ ମୋ ମନ। ତେଣୁ କଞ୍ଜ ସୁନ୍ଦର ବଦନ ମହାପ୍ରଭୁ ଦେଖୁଥିବି। ଇଏ ହେଉଛି ପୁରୁଷୋତ୍ତମ କ୍ଷେତ୍ର। ସେଇଥିପାଇଁ ପଞ୍ଚତୀର୍ଥ ବିଧିରେ ପ୍ରଥମେ ମାର୍କଣ୍ଡେୟ ହ୍ରଦ, ଶଙ୍କରଙ୍କର ସ୍ତୁତି, କଳ୍ପବୃକ୍ଷ ତ୍ରିବାର ପରିକ୍ରମା, ଏ ନାରଦ ପୁରାଣରେ ଏକଥା ବି ଅଛି। ଗରୁଡ଼ ଏବଂ ତ୍ରିମୂର୍ତ୍ତିଙ୍କ ଦର୍ଶନ ପ୍ରାର୍ଥନା ପରେ ଶ୍ରୀ ନୃସିଂହଙ୍କର ଦର୍ଶନ କରଣୀୟ। ଅନନ୍ତ ବାସୁଦେବ, ଶ୍ୱେତଗଙ୍ଗା, ମତ୍ସ୍ୟମାଧବ, ଶ୍ୱେତମାଧବ ଦର୍ଶନ ଏବଂ ମାର୍କଣ୍ଡରେ ସ୍ନାନ, ପୂର୍ଣ୍ଣିମାରେ ମହୋଦଧି ସ୍ନାନ, ଏସବୁ କଥାକୁ ମଧ୍ୟ ନାରଦୀୟ ପୁରାଣରେ କୁହାଯାଇଛି। ସେଥିପାଇଁ ଇଏ ପୁରୁଷୋତ୍ତମ କ୍ଷେତ୍ର ମହାନ କ୍ଷେତ୍ର, ଯେଉଁ କ୍ଷେତ୍ର ବିଶେଷ ଭାବରେ ମହାପ୍ରଭୁଙ୍କର ଯେଉଁମାନେ ଉଗ୍ରସେନ ସ୍ୱର୍ଗଦ୍ୱାର ଦର୍ଶନ କରି ସାଗରକୁ ପ୍ରଣାମ ପୂର୍ବକ ଅଘମର୍ଷଣ ସୁକ୍ତରେ ମହାପ୍ରଭୁଙ୍କର ପିତୃପୁରୁଷମାନଙ୍କୁ ସେଠି ଜଳ ଅଞ୍ଜଳି ତର୍ପଣ ଆଦି କାର୍ଯ୍ୟ କରନ୍ତି, ସେମାନେ ନିଶ୍ଚିତ ଭାବରେ ପିତୃପୁରୁଷ ଉଦ୍ଧାର ହୁଅନ୍ତି ବୋଲି କୁହାଯାଏ। ତେଣୁ ଯେତେ ପ୍ରକାର ତୀର୍ଥ ରହିଛି, ଜ୍ୟେଷ୍ଠ ଶୁକ୍ଳପକ୍ଷ ଦଶମୀ ଠାରୁ ଏକ ସପ୍ତାହ ପର୍ଯ୍ୟନ୍ତ ନାନା ତୀର୍ଥ, ନଦ ନଦୀ, ସମୁଦ୍ର ପୁରୁଷୋତ୍ତମ କ୍ଷେତ୍ରରେ ଅବସ୍ଥାନ କରନ୍ତି। ସେଥିପାଇଁ ଏ ପୁରୁଷୋତ୍ତମ କ୍ଷେତ୍ର ପୁରୁଷୋତ୍ତମଙ୍କର ଦର୍ଶନରେ ଅଶେଷ ଫଳପ୍ରାପ୍ତି ହୁଏ ବୋଲି ମଧ୍ୟ ନାରଦ ପୁରାଣରେ କୁହାଯାଇଛି। ଯାହା ହେଉ, ଏ କ୍ଷେତ୍ରର ମାହାତ୍ମ୍ୟକୁ ପ୍ରତ୍ୟେକ ସମୟରେ ପ୍ରତ୍ୟେକ ସ୍ଥାନରେ ବରିଷ୍ଠ ପୁରୁଷୋତ୍ତମ ବୋଲିକି ମଧ୍ୟ କୁହାଯାଇଛି। ଆପଣମାନେ ପ୍ରାତଃକାଳରୁ ଦେଖୁଛନ୍ତି ପ୍ରଭୁଙ୍କର ଏଇଠି ପତାକା ଚଳଚଞ୍ଚଳ ଗତିରେ ଉଡ଼ୁଛି। ମହାପ୍ରଭୁ ତଡ଼ପ ଲାଗି ଏହି ପତିତ ପାବନ ନାରାୟଣ ବସିଛନ୍ତି। ଭକ୍ତମାନେ ଦର୍ଶନ କରି ଅନ୍ତର ପ୍ରଦେଶକୁ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଚାଲିଛନ୍ତି। ତେଣୁ ସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ଗୋଟିଏ ଆନନ୍ଦଦାୟକ ସମୟ ଏବଂ ଚତୁଃପାର୍ଶ୍ୱରେ ଗରୁଡ଼ ମହାରାଜ ବିରାଜମାନ କରିଛନ୍ତି। ନୀଳାଚଳ ଧାମର ଇଏ ହେଉଛି ଦଧିନୌତି। ଦଧିନୌତି ଉପରେ ଚତୁର୍ଭାଗରେ ଗରୁଡ଼ ଅଛନ୍ତି। ଆଉ ଇଏ ସ୍ଥାନକୁ ଦର୍ଶନ କଲେ ତ ନିଶ୍ଚିତ ଭାବରେ ଆଖି ସେଇଠି ରହିଯିବ। ତାର କାରଣ ହେଉଛି ସେ ତତ୍ତ୍ୱକୁ ଆମେ ଭେଦ କରିପାରିବା ନାହିଁ। ସେ ବାନା ହେଉଛି ସ୍ୱତନ୍ତ୍ର, ସେ ଚକ୍ର ହେଉଛି ସ୍ୱତନ୍ତ୍ର, ସେ ମନ୍ଦିରର ଶୀର୍ଷଭାଗ ସ୍ୱତନ୍ତ୍ର, ସେ ରାମାନନ୍ଦୀ ତିଳକ ସ୍ୱତନ୍ତ୍ର, ସର୍ବତନ୍ତ୍ର ସ୍ୱତନ୍ତ୍ର ଜଗନ୍ନାଥ ମହାପ୍ରଭୁଙ୍କର ଇଏ ପୁରୁଷୋତ୍ତମ କ୍ଷେତ୍ର। ତେଣୁ ଏ କ୍ଷେତ୍ରକୁ କୋଟି କୋଟି ପ୍ରଣାମ ପୂର୍ବକ ମୋର ବାଣୀକୁ ମୁଁ ବିଶ୍ରାମ ଦେବି ଏବଂ ମୋର ସହଯୋଗୀ ପଣ୍ଡିତ ଭଜରାମ ଶତପଥୀ ସେ ମୋ ପାଖରେ ଉପସ୍ଥିତ ଅଛନ୍ତି। ତାଙ୍କୁ ଅନୁରୋଧ କରିବି ସେ ମହାପ୍ରଭୁଙ୍କର ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣକୁ ସେ ଆଗକୁ ନେବେ। ଜୟ ଜଗନ୍ନାଥ।